ପିବିକେଏସ୍ ପଞ୍ଜାବକୁ ହରାଇକି ଏବେ ବଞ୍ଚିଯାଇଛି ଆର୍ସିବି। ଧର୍ମଶାଳାରେ ଖେଳାଯାଉଥିବା ମ୍ୟାଚ୍ ନମ୍ବର 58ରେ ଆର୍ସିବି ଦଳ 60 ରନ୍ର ବଡ଼ ବ୍ୟବଧାନରେ ହରାଇ ଦେଇଛି ପଞ୍ଜାବ କିଙ୍ଗସକୁ। ତ ପଞ୍ଜାବ କିଙ୍ଗସ ଏହାରି ସହିତ ବାହାରି ଯାଇଛି ପ୍ଲେ ଅଫ୍ ରେସ୍ରୁ। ଏଣିକି ବିରାଟ କୋହଲିଙ୍କ ଆର୍ସିବିର ବଡ଼ କମ୍ବ୍ୟାକ୍। ତ ପ୍ରଥମ 8 ମ୍ୟାଚ୍ରେ 7 ମ୍ୟାଚ୍ରେ ପରାସ୍ତ ପରେ ବାକି 4 ମ୍ୟାଚ୍ରେ ଚାରିଟା ଯାକ ବିଜୟ ହାସଲ କରିନେଇଛି ଆର୍ସିବି। ତ ପ୍ଲେ ଅଫ୍ରେ ପଶିବା ପାଇଁ ଏବେ ଯାଏଁ ଲଢ଼ିବା ଛାଡ଼ି ନାହିଁ ଆର୍ସିବି ଦଳ। ଆର୍ସିବି ବନାମ ପଞ୍ଜାବ ମ୍ୟାଚ୍ରେ ପଞ୍ଜାବ କ୍ୟାପ୍ଟେନ୍ ସାମ୍ କରନ୍ ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଲେ। ତ ଆର୍ସିବି ଓପେନର ବିରାଟ କୋହଲି ମ୍ୟାଚ୍ ପୂର୍ବରୁ କହିଦେଇଥିଲେ, ପଏଣ୍ଟସ୍ ଟେବୁଲରେ ନଜର ପକାଇବାର ନାହିଁ, ନିଜ ଆତ୍ମସମ୍ମାନ ପାଇଁ ଖେଳିବା, ଆର୍ସିବି ଫ୍ୟାନ୍ସମାନଙ୍କ ସମ୍ମାନ ବଞ୍ଚାଇବା ପାଇଁ ଖେଳିବା। ତ କ୍ୟାପ୍ଟେନ୍ ଫ୍ୟାଫ୍ ଡୁପ୍ଲେସିସ୍ ତ 19 ରନ୍ କରିକି ଆଉଟ୍ ହୋଇଯାଇଥିଲେ, କିନ୍ତୁ କିଙ୍ଗ ବିରାଟ କୋହଲି ସବୁ ବ୍ୟାଟ୍ସମ୍ୟାନମାନଙ୍କ ସହିତ ପାର୍ଟନରସିପ୍ କରିଲେ। Will Jacks ହେଉ କି ରଜତ ପାଟିଦାର ହେଉ। ରଜତ ପାଟିଦାର ମାତ୍ର 23 ବଲ୍ରେ 55 ରନ୍ କରି ଆଉଟ୍ ହେଲେ। ବିରାଟ କୋହଲି ଆର୍ସିବି ସ୍କୋରକୁ 200 ଉପରକୁ ନେଇଗଲେ। ବିରାଟ କୋହଲି ମାତ୍ର 47 ବଲ୍ରେ 92 ରନ୍ର ଇନିଂସ ଖେଳିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ ଖେଳୁନଥିଲେ ଏହି ମ୍ୟାଚ୍, କିନ୍ତୁ ବିରାଟ କୋହଲି ମାରିଲେ ଛଅଟା ଛକା, ସାତଟା ଚୌକା। ତ ସବୁ ଦାରମଦାର ମିଡିଲ୍ ଅର୍ଡ଼ର ନେଇଗଲେ ଏଣିକି ବିରାଟ କୋହଲି। ଗ୍ଲେନ୍ ମ୍ୟାକ୍ସୱେଲ୍ଙ୍କ ଅନୁପସ୍ଥିତିରେ 195 ଷ୍ଟ୍ରାଇକ୍ ରେଟ୍ରେ ବିରାଟ କୋହଲି ବ୍ୟାଟିଂ କରୁଥିଲେ। କ୍ୟାମରନ୍ ଗ୍ରୀନ୍ ଆଉ ଦିନେଶ କାର୍ତିକ ପରେ ଆସିକି ଆର୍ସିବି ସ୍କୋରକୁ 241ରେ ପହଞ୍ଚାଇ ଦେଲେ 7 ୱିକେଟ୍ରେ ନିର୍ଦ୍ଧାରିତ 20 ଓଭରରେ। କ୍ୟାମରନ୍ ଗ୍ରୀନ୍ 27 ବଲ୍ରେ 46 ରନ୍ କରିଲେ। ଦିନେଶ କାର୍ତିକ 7 ବଲ୍ରେ 18 ରନ୍। ପଞ୍ଜାବ ଆଗରେ 242 ରନ୍ର ଟାର୍ଗେଟ୍ ଥିଲା, କିନ୍ତୁ ଗର୍ଜିଲେ ଆର୍ସିବି ବୋଲର୍ସ। ଆର୍ସିବିର ଘାତକ ଫିଲ୍ଡିଂ ଓ ବୋଲିଂ ଆଗରେ ପଞ୍ଜାବ କିଙ୍ଗସ୍ ହାତ ଟେକିଲା। ଜନି ବେୟାରଷ୍ଟୋ 27 ରନ୍ କରି ଆଉଟ୍ ହେଲେ। ଜିତେଶ ଶର୍ମା 5 ରନ୍ କରିକି ଆଉଟ୍। ଦିଗ୍ଗଜ ଖେଳାଳି ଲିଆମ୍ ଲିଭିଙ୍ଗଷ୍ଟୋନ୍ ମଧ୍ୟ ବିନା ଖାତା ଖୋଲି ଆଉଟ୍ ହେଲେ। ଶଶାଙ୍କ ସିଂ ମଧ୍ୟ ରନ୍ ଆଉଟ୍ ହୋଇଗଲେ। ବିରାଟ କୋହଲି ଗୋଟେ ଭୟଙ୍କର ଥ୍ରୋ କରି ଆଉଟ୍ କରିଦେଲେ ଶଶାଙ୍କ ସିଂଙ୍କୁ। ତ ଶଶାଙ୍କ ସିଂ ଘାତକ ସାବ୍ୟସ୍ତ ହେଉଥିଲେ, 37 ରନ୍ କରିସାରିଥିଲେ, ତାଙ୍କୁ ଆଉଟ୍ କରିଦେଲେ ବିରାଟ କୋହଲି। କ୍ୟାପ୍ଟେନ୍ ସାମ୍ କରନ୍ 22 ରନ୍ କରି ଆଉଟ୍ ହେଲେ। ରାଇଲି ରୁସୋ ଏକମାତ୍ର ଖେଳାଳି ଯେ ଅର୍ଦ୍ଧଶତକ କରିଲେ, କିନ୍ତୁ ତାଙ୍କୁ ମଧ୍ୟ ଆଉଟ୍ କରିଦେଲେ କରଣ ଶର୍ମା। ଗୋଟେ ବଡ଼ ପାର୍ଟନରସିପ୍ ହେବାକୁ ଦେଲେ ନାହିଁ ବିରାଟ କୋହଲିଙ୍କର ଆର୍ସିବି ଦଳ। 39 ବଲ୍ରେ 92 ରନ୍ ଦରକାର ଥିଲା। ପ୍ରେସର ହ୍ୟାଣ୍ଡେଲ୍ ଆଉ କରିପାରିଲେ ନାହିଁ ପଞ୍ଜାବ କିଙ୍ଗସର ବ୍ୟାଟର୍ସମାନେ। ଏଣିକି 181 ରନ୍ରେ ଅଲ୍ ଆଉଟ୍ ହୋଇଗଲା ପଞ୍ଜାବ କିଙ୍ଗସ୍। 60 ରନ୍ରେ ହାରିଗଲା ପଞ୍ଜାବ କିଙ୍ଗସ୍ ଏହି ମ୍ୟାଚ୍। ଏହାରି ସହିତ ଏଲିମିନେଟ୍ ହୋଇଗଲା ପ୍ଲେ ଅଫ୍ ରେସ୍ରୁ ଆଇପିଏଲ୍ 2024ର। ଆର୍ସିବିର ନେଟ୍ ରନ୍ ରେଟ୍ ବି ପଜିଟିଭ୍ ହୋଇଗଲା ବଡ଼ ବ୍ୟବଧାନରେ ଜିତିବା ହେତୁ। ମହମ୍ମଦ ସିରାଜ ତିନିଟା ୱିକେଟ୍ ନେଲେ, ଲକି ଫର୍ଗସନ୍ ଦୁଇଟା ୱିକେଟ୍, ସ୍ୱପ୍ନିଲ ସିଂ ଦୁଇଟା ୱିକେଟ୍, କରଣ ଶର୍ମା ମଧ୍ୟ ଦୁଇଟା ୱିକେଟ୍। ବିରାଟ କୋହଲି ପାଇଲେ ପ୍ଲେୟାର ଅଫ୍ the match. ତ ଅରେଞ୍ଜ କ୍ୟାପ୍ ତାଲିକାରେ ଏବେ ବି ନମ୍ବର 1ରେ ଅଛନ୍ତି ବିରାଟ କୋହଲି 634 ରନ୍ ସହିତ। ଆର୍ସିବି ବର୍ତ୍ତମାନ ନମ୍ବର 7ରେ ଅଛି ଅଙ୍କ ତାଲିକାରେ 10 ଅଙ୍କ ସହିତ। ଏଣିକି ବାକି ଦୁଇ ମ୍ୟାଚ୍ରେ ଆର୍ସିବି ଜିତିବା ନିହାତି ଦରକାର ପ୍ଲେ ଅଫ୍ରେ ବନି ରହିବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ଆର୍ସିବି ଯାଇପାରିବ କି ନାହିଁ ପ୍ଲେ ଅଫ୍ ଆଇପିଏଲ୍ 2024ର? ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ ଆଗାମୀ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।